ବିଜେପିରେ ଯୋଗଦେଲେ ପରଜଙ୍ଗ କଂଗ୍ରେସ ବିଧାୟକ ପ୍ରାର୍ଥୀ ଓ ତାଙ୍କର ଶତାଧିକ ସମର୍ଥକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ହାତ ଛାଡ଼ି ପଦ୍ମ ଧରିଛନ୍ତି ସେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଯଶସ୍ୱିନୀ ରାଉତ ପରଜଙ୍ଗର କଂଗ୍ରେସ କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଉପରେ ଭରସା ରଖି ଭାଜପାରେ ଯୋଗ ଦେଇଛନ୍ତି। ଏ ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆମ ଦଳରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାର୍ଟିର ପୂର୍ବତନ ଯିଏ ପ୍ରତ୍ୟାଶୀ ଥିଲେ ଯଶସ୍ୱିନୀ ଭଉଣୀ ଆମ ଦଳରେ ଯୋଗଦାନ କଲେ। ଶତାଧିକ ତାଙ୍କର ରାଜନୈତିକ ସହଯୋଗୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭରସା ରଖିକି ଯୋଗଦାନ କଲେ। ଆଜି ଆମେ ଯେଉଁ ବନ୍ଧୁମାନେ ଆମ ପରିବାରରେ ଯୋଗ ଦେଲେ ସେମାନଙ୍କୁ ମୁଁ ଦଳରେ ସ୍ୱାଗତ କରିବା ସହ ରାଜ୍ୟ ସଭାପତି ବି ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଇଲେ।